ଖଣ୍ଡପଡ଼ାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲେ ବ୍ୟାଚ୍ ପିଲା। ଖଣ୍ଡପଡ଼ା ଏନ୍ଏସି ଅନ୍ତର୍ଗତ ରଥଗଢ଼ା ଛକଠାରେ ସମସ୍ତ ମନ୍ଦିରର ମିଶ୍ରଣ ହୋଇଥିବାରୁ ଦିବାରାତ୍ର ଏଠାରେ ଗହଳି ଚହଳି ଲାଗି ରହୁଛି। ଏଠାରୁ କଣ୍ଟିଲୋ ନୀଳମାଧବ ପୀଠ ମାତ୍ର 10 କିଲୋମିଟର ହୋଇଥିବାରୁ ବାହାରୁ ଆସିଥିବା ଯାତ୍ରୀ ଖଣ୍ଡପଡ଼ା ରଥଗଢ଼ା ଛକଠାରେ ରହି ଜଗନ୍ନାଥଙ୍କ ଦର୍ଶନ ସହିତ ରଘୁନାଥ, ନୃସିଂହ ଓ ନୀଳକଣ୍ଠେଶ୍ୱର ମନ୍ଦିର ବୁଲି ଦେଖିଥାନ୍ତି। ବର୍ତ୍ତମାନ ପଞ୍ଚୁକ ଚାଲିଥିବାରୁ ଆଖପାଖ ଗାଁ ଗହଳି ଲୋକ ଓ ହବିଷ୍ୟାଳିମାନେ ଭିଡ଼ ଜମାନ୍ତି ଖଣ୍ଡପଡ଼ାର ଐତିହ୍ୟପୂର୍ଣ୍ଣ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଏଥିସହ ଖଣ୍ଡପଡ଼ା ରାମଚନ୍ଦ୍ର ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ଯଥା 1998, 2011 ଏବଂ 2015 ବ୍ୟାଚ୍ର ଛାତ୍ରଛାତ୍ରୀମାନେ ବିଭିନ୍ନ ତୋରଣ ସାଙ୍ଗକୁ କାର୍ତ୍ତିକେଶ୍ୱର ମୂର୍ତ୍ତି ବସାଇ ପରିବେଶକୁ ଚଳଚଞ୍ଚଳ କରିଦେଇଛନ୍ତି। ତତ୍ସହିତ ସାଥୀକୁ ନିଜ ନିଜର ପୂଜା ମଣ୍ଡପମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ମେଲୋଡ଼ି, ଦଣ୍ଡ ନାଚ, ତତ୍ସହିତ ନିଜ ନିଜର ପୂଜା ମଣ୍ଡପମାନଙ୍କରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ମେଲୋଡ଼ି, ଉଦଣ୍ଡ ନାଚ ସାଙ୍ଗକୁ ଭଜନ ସମାରୋହମାନ କରି ଏକ ଭକ୍ତିପୂତ ପରିବେଶ ସୃଷ୍ଟି କରିବାର ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟେକ ଦିନ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଥିବାରୁ ସନ୍ଧ୍ୟା ସମୟ ହୋଇଗଲେ ଖଣ୍ଡପଡ଼ାରେ ଗହଳି ଜମିଥାଏ। ସତେ ଯେମିତି ଏକ ମହୋତ୍ସବର ପରିକଳ୍ପନା ବୋଲି ମନେହୁଏ। ଭିଡ଼କୁ ନଜରରେ ରଖି ଖଣ୍ଡପଡ଼ା ପୁଲିସ ପ୍ରଶାସନ ସଜାଗ ରହିଥିବା ଦେଖିବାକୁ ମିଳୁଛି। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।